ଫିଲ୍ମ ସୁଟିଂ ବେଳେ ଘଟିଲା ବଡ଼ ଅଘଟଣ। ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କର ଦୁର୍ଭାଗ୍ୟଜନକ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଫିଲ୍ମର ସୁଟିଂ କରୁଥିଲେ ଅଭିନେତା। ଏତିକି ବେଳେ ବୋଟ୍ରେ ସୁଟିଂ କରୁଥିବା ବେଳେ ଅସାବଧାନତା ବଶତଃ ବୋଟ୍ରୁ ଖସି ପଡ଼ିଥିଲେ। ତେବେ ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ଉଦ୍ଧାର କରାଯାଇ ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାହୁଲ ତାଲସାରୀରେ ସୁଟିଂ କରୁଥିଲେ, ସେତେବେଳେ ହିଁ ଘଟିଗଲା ଏହି ଦୁଃଖଦ ଘଟଣା। ଏ ଖବର ଆସିବା ମାତ୍ରେ ପଶ୍ଚିମବଙ୍ଗରେ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ରାହୁଲ ତାଲସାରୀରେ ଭୋଲେ ବାବା ପାର କରେଗା ଧାରାବାହିକର ସୁଟିଂ ପାଇଁ ଯାଇଥିଲେ। ସୁଟିଂ ସମୟରେ ହିରୋ ହିରୋଇନ୍ ଗୋଡ଼ ଖସିଯିବାରୁ ପାଣିରେ ପଡ଼ିଯାଇଥିଲେ। ତେବେ ସାଙ୍ଗେ ସାଙ୍ଗେ ରାହୁଲଙ୍କୁ ପାଣିରୁ ଉଦ୍ଧାର କରି ଦୀଘା ହସ୍ପିଟାଲକୁ ନେଇଯାଇଥିଲା। ହେଲେ ସେତେବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରବିବାର ଏହି ଘଟଣା ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ଘଟଣା ବିଷୟରେ ଅଧିକ ସୂଚନା ସଂଗ୍ରହ କରିବା ପାଇଁ ପଶ୍ଚିମବଙ୍ଗ ପୋଲିସ ଓଡ଼ିଶାର ବାଲେଶ୍ୱର ପୋଲିସ ସହିତ ଯୋଗାଯୋଗ କରୁଛି। ଘଟଣାର ପ୍ରକୃତ କାରଣ, କେମିତି ଏହା ଘଟିଲା, ତାହା ବୁଝିବା ପାଇଁ ସ୍ଥାନୀୟ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। ଏ ପର୍ଯ୍ୟନ୍ତ କୌଣସି ଅତିରିକ୍ତ ସୂଚନା ମିଳିପାରିନାହିଁ। ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କର ମୃତ୍ୟୁ ହୋଇଛି। ସୁଟିଂ କରୁଥିବା ବେଳେ ବୋଟ୍ରୁ ଖସିପଡ଼ି ଆଖି ବୁଜିଛନ୍ତି ଅଭିନେତା। ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।